Hey guys, welcome back to my new video. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜିକାର ଭିଡ଼ିଓରେ ଆଜି କିଛି ବ୍ଲଗ୍ ନାହିଁ, ତ ଗୋଟେ ଭିଡ଼ିଓଟେ ଜଷ୍ଟ ମୁଁ ଖାଲି ଏଇଟା ଆଜି ବନେଇବି, ଫ୍ୟାନ୍ଟା ସଜାଡ଼ିବି। ଏ ବେଲାଟା ଖରାପ ଅଛି, ତ ଏଇଟା ଘୁରୁନାହିଁ, କେତେବେଳେ ଘୁରୁଛି, କେତେବେଳେ ଘୁରୁନି। ଖାଲି ଏଇ ପାତ ଗୁଡ଼ା ଚେଞ୍ଜ ହେବ, ତା ଦେହରେ ପଡ଼ିବ ବାସ୍, ଆଉ ନହେଲେ ସବୁ ଠିକ୍ ଅଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ମୁଁ ଆଗେ ପ୍ରୋପେଲର ଗୁଡ଼ା ପୋଛିଦେମି, କାହିଁକିନା ବହୁତ ଧୂଳି ୟା ଦେହରେ ଜମିଯାଇଛି। ତ ପ୍ରୋପେଲର ଗୁଡ଼ା ପୋଛି ସାରିବା ପରେ ତାପରେ ଖୋଲିବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫଟାଫଟ ସେ ପ୍ରୋପେଲର ଗୁଡ଼ା ପୋଛିଦେବା। ତ ଫାଇନାଲି ଆମର ପ୍ରୋପେଲର ପୋଛା ସରିଗଲା। ତ ଏବେ ଷ୍ଟାର୍ଟିଂ କରିବା ଖୋଲିବା।
ଟିକେ ହୁଗୁଳା ଅଛି ଜଷ୍ଟ, ତଥାପି ଖୋଲିଦେବା, ଅସୁବିଧା ନାହିଁ।
ତଥାପି ମୋତେ ଟିକେ ନଲେଜ ଅଛି, ତ ITI ଉପରେ ଟିକେ ନଲେଜ ଅଛି, ତ ମୁଁ ଭାବୁଛି ITI କରିବି ବୋଲି। କିନ୍ତୁ ଯାହା ବି ନେଇ ୟୁଟ୍ୟୁବ୍ ତ ମୋର ଦୁନିଆ, ମୁଁ ସେଥିପାଇଁ ITI ଛାଡ଼ିକି ୟୁଟ୍ୟୁବରେ ପଶିଛି। ଘରେ ତ ମୋତେ ମୋ ବାପା ବହୁତ ସପୋର୍ଟ କରନ୍ତି, ମୋ ମା ବି ବହୁତ ସପୋର୍ଟ କରେ ମୋତେ, ଆଉ ତା ଛଡ଼ା ଆଉ କିଏ କ'ଣ ସପୋର୍ଟ କରେ ମୁଁ ଜାଣିନି ବାସ୍। ତ ଏଇ କଥା କଥାରେ ଆମର କେତେବେଳେ ପ୍ରୋପେଲର ଖୋଲା ସରିଗଲାଣି କିଛି ଜଣା ପଡ଼ିଲାନି। ତ ସେ ଖୁସିରେ ଗୋଟେ ଲାଇକ୍ ହେଇଯାଉ। ବର୍ତ୍ତମାନ ଏଟାକୁ କେମିତି କାଢ଼ିବା ସେଇଟା ଭାବନ୍ତୁ। ଏଇଠି ବାହାରିଯିବ, ଏଇଠି ବାହାରିଯିବ। ମୋ ପାଖରେ ପ୍ଲାସ୍ ନାହିଁ, ତ ପ୍ଲାସ୍ଟା ରହିଥିଲା, ପ୍ଲାସ୍ଟା କୁଆଡ଼େ ହଜିଯାଇଛି, ତ ପ୍ଲାସ୍ଟା ପାଉନି 2 ଦିନ ହେଲା। ଆଗରୁ ସତ କଥା କହୁଛି, ମୋର ଏଇସବୁ କାମ ଉପରେ ବେଶୀ ବହୁତ ଇଣ୍ଟରେଷ୍ଟ ଥିଲା। ତ ମୁଁ ସବୁ ଜିନିଷ ରଖିଥିଲି, ମୋର ବହୁତ ଖେଳନା ଏଇଭଳିଆ ଥିଲା, ବହୁତ ଖେଳନା ଏଭଳିଆ ସବୁ ଜରି ଜରି ଏତେ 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 ସବୁ ଥିବ। ଖେଳନା କ'ଣ, ଖାଲି ଏଇ ମେକାନିକାଲ ଜିନିଷ, ଆଉ କିଛି ନୁହେଁ। ମୋତେ ମେକାନିକ ଉପରେ ଟିକେ ଇଣ୍ଟରେଷ୍ଟ ଅଛି, ତ କରେଣ୍ଟ ଫରେଣ୍ଟ ଏସବୁ ମୁଁ କେତେବେଳେ ଲାଇଟ୍ ବନାଏ, କେତେବେଳେ ଗୋଟେ ବନେଇଥିଲି ମଝିରେ ଥରେ ଗୋଟେ ଡିଜି ବନେଇଥିଲି, DC two AC, ମାନେ 3 ଭୋଲ୍ଟରୁ 220 ଭୋଲ୍ଟ, ଭାବୁଥିବେ କେଉଁ ଭଳିଆ। ସେଟାକୁ ମୁଁ ବନେଇକି ରଖିଦେଲି। ତ ବନେଇ ସାରିଲା ପରେ ମୋ ମୁଣ୍ଡକୁ କ'ଣ ଆଇଲା, ମୁଁ ପୁଣି ଖୋଲି ଖାଲିକି ରଖିଦେଲି, କାହିଁକିନା ମୋର ବି ସେଇଭଳିଆ ନୀତି ଅଛି। ମୁଁ ବନେଇବି, ବନେଇ ସାରିଲା ପରେ ତାପରେ ପୁଣି ମୋ ମୁଣ୍ଡକୁ କ'ଣ ଆସିବ, ମୁଁ ପୁଣି ଖୋଲିଦେବି। ସେଥିପାଇଁ ମୁଁ ଆଉ ସେ ଜିନିଷ କିଛି ବନଉନି, ତ ଏବେ ସେଗୁଡ଼ା ରଖିଦେଇଛି। ତ ଆମର ସବୁ ଖୋଲା ଖୋଲି ସରିଗଲା, ଏବେ ଏଗୁଡ଼ା ଖୋଲିବାକୁ ପଡ଼ିବ, ନହେଲେ ତ ୟା ବୋଲ୍ଟକୁ ଆମକୁ ଅଲଗା ରଖିବାକୁ ପଡ଼ିବ, ନହେଲେ କେତେବେଳେ ମିଶିଯିବ ପୁଣି ଜଣା ପଡ଼ିବନି। ଫାଇନାଲି ଆମର ସବୁ ପ୍ରୋପେଲର ବି, ପ୍ରୋପେଲରର ନଟ୍ ବୋଲ୍ଟ ସବୁ ବାହାରିଗଲା। ତ ଏବେ ଆମେ ଲଗେଇବା, କାହିଁକିନା ଏଟା ଆଉ ସେଟା ପୁରା ସମାନ। ତ ଇଏ ଯେଡ଼ିକିଟା, ସିଏ ଯେଡ଼ିକିଟା।
କଂଗ୍ରାଚୁଲେସନ୍ ଗାଇସ୍, ଆମର ଗୋଟେ ସରିକି ଆଉ ଗୋଟେ ଷ୍ଟାର୍ଟିଂ ହେଇଗଲା।
ଆଶା କରୁଥିଲି ଆପଣମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗାଇଜ୍, ମୋର ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିକି ରହିବି। 90ଟା ଭିଡ଼ିଓ ଆଗେ ଚ୍ୟାଲେଞ୍ଜ ନେଲି। 90ଟା ଭିଡ଼ିଓ ପରେ 365ଟା ଭିଡ଼ିଓ, ଏଇଟା ତ ଗୋଟେ ବଡ଼ ଚ୍ୟାଲେଞ୍ଜ। ମାନେ ସୌରଭ ଯୋଶୀ ଆଉ ଏଭଳିଆ ମିଷ୍ଟର ବିଷ୍ଟ ଏସବୁ ବି ଏସବୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଛନ୍ତି। ମୁଁ ତ ମାମୁଲି, କିନ୍ତୁ ତାଙ୍କ ଭଳି ତ ହେଇପାରିବି କି ନାହିଁ ମୁଁ ଜାଣିନି। ଅଧା ଅଧି ତ ହେଇପାରିବି, ସେତିକ ବହୁତ। ସତ କଥା କହୁଛି ଗାଇଜ୍, ମୁଁ ସୌରଭ ଯୋଶୀର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼। ମାନେ ମୁଁ ଭିଡ଼ିଓ ମୋତେ ମୋଟିଭେଟ୍ ଲାଗୁନଥିଲା, ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ମୋଟିଭେଟ୍ ହେଲା ମୋତେ ସୌରଭ ଯୋଶୀର ଭିଡ଼ିଓ ଦେଖିକି। ତାର ଫାଷ୍ଟ ଭିଡ଼ିଓ ଦେଖି ମୋର ବହୁତ ମୋଟିଭେଟ୍ ବଢ଼ିଗଲା ମୋର। Thanks Saurabh Joshi. ମାନେ ତାଙ୍କରି ପାଖରୁ ମୁଁ ଦେଖିକି ଭିଡ଼ିଓ ଷ୍ଟାର୍ଟିଂ କରୁଛି, କାହିଁକିନା ଆଗରୁ ମୁଁ ସତ ହେଉଛି ଭିଡ଼ିଓ ପ୍ରତି ମୋର ଟୋଟାଲି ଧ୍ୟାନ ନଥିଲା। ମୁଁ ଖାଲି ଅଲଗା ଚିନ୍ତା ମୋର, କେତେବେଳେ କୁଆଡ଼େ ବୁଲେ, କୁଆଡ଼େ କ'ଣ କରେ, ଏଭଳିଆ ସବୁ। ଖାଲି ଖାଇମି, ପିଇମି, ବୁଲିମି, ଶୋଇମି, ଏଇଭଳିଆ ସବୁ କାମ। ତ ସେଇ ଚକ୍କରରେ ପଡ଼ିକି ମୁଁ ଟୋଟାଲି ସେ ଟାଇମ୍କୁ ଲସ୍ କରିଦେଲି। ତା ଭିତରେ ଯଦି ମୁଁ କିଛି ଭିଡ଼ିଓ କରିଥାନ୍ତି, ସେତେବେଳକୁ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରନ୍ତାଣି। ତ ମୋର ଏବେ 500 ସବସ୍କ୍ରାଇବର। ତ ଦୟାକରି ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ମୋର ଟିକେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ତ ୟା ଭିତରେ ମୋର ଏଠି ପାତ ବି ଲାଗିବା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଲାଗିବ କ'ଣ? ବାଡ଼ି। ତ ଫଟାଫଟ ଆମେ ବାଡ଼ି ଲଗେଇଦେବା ୟାର। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଲଗେଇବା ଏଠି। ଗାଇଜ୍, ମୋର ତ ଫ୍ୟାନ୍ ସଜାଡ଼ିଆ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।